ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ଭଲରେ ଥିବେ। ସାଙ୍ଗମାନେ, ମୁଁ ସବୁଦିନ ପରି ଆଜି ବି ନେଇ ଆସିଛି ଆପଣଙ୍କ ପାଇଁ ବହୁତ ସାରା ଟିପ୍ସ। ଦେଖନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଚାଲନ୍ତୁ ଆଜିର ଫାଷ୍ଟ ଦେଖିବା। ଫାଷ୍ଟ ଦେଖନ୍ତୁ, ଏଠି କଞ୍ଚା ମଟରକୁ ଦେଖିପାରୁଥିବେ। ଏଇଟାକୁ ଆପଣମାନେ କ'ଣ କଲେ, ବହୁତ ସାରା ଭିଜଉଥିବେ ବହୁତ ସମୟ ଧରିକି, ତାପରେ ଆପଣ ନେଇ ତାକୁ ୟୁଜ୍ କରୁଛନ୍ତି। ମୁଁ କିନ୍ତୁ ଦେଖିବେ କମ୍ ସମୟରେ ଆପଣଙ୍କୁ ଦେଖେଇବି ଗୋଟେ ବଢ଼ିଆ ଟିପ୍ସଟି। କମ୍ ସମୟରେ ଆପଣ ଚାହୁଁଥିବେ, ଯଦି ଆପଣଙ୍କର ମନେ ନାହିଁ, ଭୁଲି ଯାଇଛନ୍ତି ମଟର ଭିଜେଇବାକୁ, ତାହେଲେ ସାଙ୍ଗେ ସାଙ୍ଗେ ମଟରଟା ଭିଜନ୍ତୁ। ଆଉ ଟିକେ କ'ଣ କଲେ, ଥଣ୍ଡା ପାଣି ନେଇଯିବେ ଆଉ ଟିକେ ନଡ଼ିଆ ତେଲ ପକାଇଦେବେ। ଦେଖନ୍ତୁ, ମୁଁ ନଡ଼ିଆ ତେଲ ପକାଇଦେଲି, ଦେଖି ବହୁତ କମ୍ ସମୟରେ ଆପଣଙ୍କର ମଟର ପୁରା ସେ ଫୁଲିଯିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖୁଛି, ମୁଁ ବହୁତ କମ୍ ସମୟ ଦେଖିବ, ଆପଣ 2 3 4 ଘଣ୍ଟା ଲାଗିଯାଉଥିବ ଆପଣଙ୍କୁ ଏମିତିକି ମଟର ଭିଜେଇବାକୁ। ଆପଣ ଯଦି ନଡ଼ିଆ ତେଲ ଟିକେ ପକାଇଦେବେ ନା ତାକୁ ଥଣ୍ଡା ପାଣିରେ ଆଉ ତାକୁ ଭିଜେଇ ଦେବେ, ବହୁତ କମ୍ ସମୟରେ ଆପଣଙ୍କର ଏମିତିକି ମଟରଟା ଯେମିତି ମୋର ଫୁଲି ଯାଇଛି ଦେଖିପାରୁଥିବେ, ବହୁତ କମ୍ ସମୟରେ ଫୁଲିଗଲା। ଦେଖିପାରୁଥିବେ, ଆପଣ ଏବେ ରୋଷେଇ କରିପାରିବେ। ଆଶା କରେ ଆପଣଙ୍କୁ ଏଇ ଟିପ୍ସଟି ଭଲ ଲାଗିଥିବ। ସବୁ ଗୃହିଣୀମାନେ ଏଇ ଟିପ୍ସଟି ନିହାତି ଜାଣିବା ଦରକାର। ତାପରେ ଯିବା ନେକ୍ସଟ ଟିପ୍ସ। ଦେଖନ୍ତୁ, ମୋର ସିଝା ଆଳୁ ରଖିଛି, ଯେଉଁଟାକି ଗରମ ହେଇଛି, ହାତରେ ଧରିହେଉନି। ମୁଁ ତାକୁ ଏମିତି ଛୁରୀରେ ତାକୁ କାଟିଦେବି। ଆପଣମାନେ ଏମିତି କଟ୍ କରିଦିଅନ୍ତୁ। ତାପରେ କ'ଣ କରିବେ ନା, ବହୁତ ଇଜି ପ୍ରୋସେସ୍ ଥିବ। ଆପଣମାନେ ଯେତେ ଗରମ ହେଇଛି, ଆପଣ ଯେତେବେଳେ କ'ଣ କରିବେ, ହାତରେ ତ ଧରି ପାରୁନଥିବେ, କେମିତି ଆପଣ ଛଡ଼େଇବେ, ଟିକେ ଟାଇମ୍ ଲାଗୁଥିବ ଆପଣଙ୍କୁ। ରଖିବେ, ଥଣ୍ଡା ହେଲେ ଯାଇ ଆପଣମାନେ ତାକୁ ଚୋପାଟାକୁ ବାହାର କରିଦେଉଥିବେ। କିନ୍ତୁ ମୁଁ ଆପଣଙ୍କୁ ଦେଖେଇବି ଇଜି ପ୍ରୋସେସ୍, ଗରମ ଥିବ, ଆପଣମାନେ ଆରାମସେ ଚୋପାଟାକୁ ଛଡ଼େଇ ପାରିବେ। ଦେଖନ୍ତୁ, ଏଇଟାକୁ ଆପଣମାନେ ନେଇଗଲେ ଦେଖିପାରୁଥିବେ, ଏଇଟାକୁ ମୋର ଅଛି ଛଣା ଜିନିଷଟା, ଏଇଟା ଛାଣି ଏଇଟା ଏମିତି ଗୋଟେ ଆପଣଙ୍କ ପାଖରେ ଥିବ ଯଦି, ଆପଣ ଆଳୁ ନେଇଯାଆନ୍ତୁ। ଦେଇ ତାପରେ ଗୋଟେ ଗ୍ଲାସ୍ ନେଇକି ତାପରେ ମାଣ୍ଡି ଦିଅନ୍ତୁ। ଦେଖନ୍ତୁ, ଚୋପା ସବୁ ବାହାରି ଯାଉଛି ଆରାମସେ। ଆପଣଙ୍କୁ ଆଉ ଯେଉଁ କ'ଣ କଲେ, ସେ ଆଳୁଟାକୁ ଯେଉଁ ଆପଣ ଚକୁଡ଼ିଥାନ୍ତି, ସେଇଟା ଆଉ ଜମା ବି ଚକୁଟିବାକୁ ପଡ଼ିବନି। ଆରାମସେ ଆପଣ ଦେଖିବେ ମେଲ୍ଟ ହେଇକି ପଳେଇ ଆସିଥିବ। ଆପଣ ଲୁଣ ପକାଇବେ, ଆପଣ ୟୁଜ୍ କରିପାରିବେ। ତ ପରଟା ବନାନ୍ତୁ କି ଆପଣମାନେ କି ଆଳୁ ଭର୍ତ୍ତା ବନାନ୍ତୁ କି ଯାହା ବି ବନାନ୍ତୁ, ଆପଣ ଯଦି ଚାହୁଁଥିବେ ଆପଣଙ୍କର ଏମିତି ଆଳୁ ଚଟଣି ବନେଇବା ପାଇଁକି, ଆପଣ ଏଇଭଳିଆ ପ୍ରୋସେସଟା ନିହାତି ଆପଣ ନିଅନ୍ତୁ। ବହୁତ ବଢ଼ିଆ ଟିପ୍ସଟେ, ସବୁ ଗୃହିଣୀମାନେ ଜାଣିବା ଦରକାର। ଟିକିଏ ଖାଲି ବୁଦ୍ଧି ଖର୍ଚ୍ଚ କରିଦେବେ ନା, ଆପଣ ସବୁ କାମ ଆପଣଙ୍କର ସହଜ ହେଇଯିବ। ଦେଖନ୍ତୁ, ମୁଁ ଏଇଠି ଆପଣଙ୍କୁ ଦେଖେଇଲି, ଦେଖିପାରୁଥିବେ। ଏଇଥିରେ ମୁଁ ଆପଣଙ୍କୁ ଦେଖେଇଲି, ମୁଁ ଗ୍ଲାସ୍ରେ ଗୋଟେ ଆଣିକି ସବୁ ଆଳୁ ତାକୁ, ଗରମ ଆଳୁଟାକୁ ମୁଁ ତାକୁ ଏ ଚାପିଦେଲି। ଦେଖିପାରୁଥିବେ, ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମୋର ଆଳୁଟାକୁ ମୁଁ ଏଠି ବାହାର କରିଦେଲି। ଆପଣଙ୍କୁ ଆଉ ଚକଟିବାକୁ ପଡ଼ିବନି। ଆଶା କରେ ଟିପ୍ସଟି ଭଲ ଲାଗିଥିବ। ତାପରେ ଯିବା ଆମେ ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ଚୁଡ଼ି କିଣିକି ଆପଣ ଯେତେବେଳେ ଷ୍ଟୋନ୍ ଚୁଡ଼ି ଆଣୁଛନ୍ତି, ବାହାରୁ କିଣିକି ଆଣୁଛନ୍ତି, ସେତେବେଳେ ଘରକୁ ଆଣୁଛନ୍ତି, ଆପଣ ବହୁତ ସାରା ପଇସା ଦେଇକି ଆଣୁଥିବେ। କିନ୍ତୁ ଆପଣ କ'ଣ କରିବେ ନା, ଏକୁ ଦେଖି ବେଶୀ ଦିନ ପିନ୍ଧିଲେ ଷ୍ଟୋନ୍ ଗୁଡ଼ା ଖସି ପଡ଼ିଲେ ଜମା ବି ଇଚ୍ଛା ହୁଏନି ପିନ୍ଧିବାକୁ। ତ ଆପଣ କ'ଣ କରିବେ ନା, ଯେତେବେଳେ ଆପଣ ନୂଆ ଚୁଡ଼ି ଆଣୁଛନ୍ତି, ଷ୍ଟୋନ୍ ଚୁଡ଼ି, ସେତେବେଳେ ଆପଣଙ୍କର ନେଲ୍ ରିମୁଭର୍ଟା ଅଛି ଆପଣଙ୍କ ପାଖରେ, ସେଇଟାକୁ ଆପଣ ତ ଘରେ ନିଶ୍ଚୟ ଥିବ, ସେଇଟାକୁ ନେଇଯିବେ। ଟିକେ ଯେଉଁ ଷ୍ଟୋନ୍ ଲାଗିଛି ତାରି ଉପରେ ଆପଣମାନେ ଏମିତିକି ଲଗେଇ ଦିଅନ୍ତୁ। ଦେଖି କିଛି ସମୟ ପରେ ଛାଡ଼ିଦେବେ, ତାକୁ ପୁରା ସେଟ୍ ହେଇଯିବ। ଆପଣ ୟୁଜ୍ କରନ୍ତୁ, ଦେଖି ବହୁତ ଦିନ ଆପଣଙ୍କର ପଳେଇଯିବ, ଷ୍ଟୋନ୍ ଜମା ବି ଖସିବନି। ଆପଣ ଟ୍ରାଏ କଲେ ହିଁ ଜାଣିପାରିବେ। ବହୁତ ବଢ଼ିଆ ଟିପ୍ସଟେ ସାଙ୍ଗମାନେ। ଏ ସବୁ ଗୃହିଣୀମାନେ ଏଇ ଟିପ୍ସ ନିହାତି ଜାଣିବା ଦରକାର। ଆଉ ଯଦି ଭଲ ଲାଗିଲା ଭିଡ଼ିଓଟା, ଆପଣମାନଙ୍କୁ ସେୟାର କରିଦିଅନ୍ତୁ ମୋ ସାଙ୍ଗମାନଙ୍କ ସହିତ। ଦେଖନ୍ତୁ, ମୁଁ ଏଠି କେତେ ସୁନ୍ଦର ଭାବରେ ଏଠି ଲଗେଇଦେଲି। ଏମିତି କରି ଆପଣ ସବୁ ଯାକ ଚୁଡ଼ି, ଷ୍ଟୋନ୍ ଚୁଡ଼ିକି ଆପଣମାନେ ଏମିତି ଲଗେଇକି ୟୁଜ୍ କରନ୍ତୁ। ଆଶା କରେ ଆପଣମାନଙ୍କୁ ଏଇ ଟିପ୍ସଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଆମେ ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ମୋ ପାଖରେ ଅଛି ଗୋଟେ ଗ୍ରେଟର୍ ଅଛି ଆଉ କିଛି ରସୁଣ ଦେଖିପାରୁଥିବେ। ମୁଁ ରସୁଣଟାକୁ ନେଇ ଗୋଟେ ଟିପ୍ସ ଦେବି। ରସୁଣ ଆପଣମାନେ ନେଇଯାଆନ୍ତୁ, 2 କି 3 ପାଖୁଡ଼ା ଏମିତି ନେଇଯାଆନ୍ତୁ। ଦେଖନ୍ତୁ, ମୁଁ ଏଠି ରସୁଣ ନେଇଗଲି। ରସୁଣଟାକୁ କ'ଣ କରିବେ ନା, ଏବେ ଦେଖନ୍ତୁ, ଏଇ ଯେଉଁ 3 ପାଖୁଡ଼ା ମୁଁ ରସୁଣ ନେଲି, ଏଇଟାକୁ ମୁଁ ଗ୍ରେଟର୍ ସାହାଯ୍ୟରେ ଗ୍ରେଟ୍ କରିନେବି। ଆପଣମାନେ ଏମିତି ଗ୍ରେଟ୍ କରିନିଅନ୍ତୁ। ଦେଖନ୍ତୁ, ଚୋପା ଛଡ଼େଇବା କିଛି ଆବଶ୍ୟକତା ନାହିଁ। ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ଟିକେ ଚୋପା ଅଛି, ଚୋପା ସହିତ ମୁଁ ତାକୁ କ'ଣ କଲି ନା, ସେ ଗ୍ରେଟର୍ ସାହାଯ୍ୟରେ ଗ୍ରେଟ୍ କରିନେଲି, ଚୋପାକୁ ବାହାର କରିଦେଲି। ଦେଖିପାରୁଥିବେ, ବାହାର ହେଇଯାଉଛି। ଏଇଟାକୁ କ'ଣ କରିବ ନା, ବହୁତ ବଢ଼ିଆ ଟିପ୍ସଟା ଦେବି, ଆପଣ ନିହାତି ଦେଖନ୍ତୁ, ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ ଏଇ ଭିଡ଼ିଓଟି। ଦେଖନ୍ତୁ, ମୁଁ ଏଠି କ'ଣ କରିବି ନା, 3ଟା ରସୁଣ ଯାକ ମୁଁ ଏଠିକି ଗ୍ରେଟ୍ କରିଦେଲି। ତାପରେ କ'ଣ କରିବି ନା, ଚୋପା ସବୁ ବାହାର କରିଦେବି ବାହାରକୁ। ତାପରେ ଏଇ ଯେଉଁ ଜିନିଷଟା ମୁଁ ଦେଖିଲେ, ମୁଁ ଗ୍ରେଟ୍ କରିଦେଲି, ସେଇଟାକୁ ନେଇକି ମୁଁ ଗୋଟେ ବହୁତ ବଢ଼ିଆ ଟିପ୍ସ ଦେବି। ଏଇଥିରେ ଆପଣମାନେ ଗୋଟେ ବହୁତ ବଢ଼ିଆ ଜିନିଷ ମିଶାନ୍ତୁ। ଦେଖନ୍ତୁ, ମୁଁ ଏଠି ମୋ ପାଖରେ ଅଛି କ'ଣ କହିଲେ, ଦେଖିପାରୁଥିବେ, ଏଇ ଯେଉଁ କର୍ପୂର ଦେଖିପାରୁଥିବେ। ଆପଣଙ୍କ ଯଦି ଗୁଣ୍ଡ ବାଲା ଅଛି ଚଳିବ, ନହେଲେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏମିତି ଯଦି ଆପଣମାନେ ପୂଜା କର୍ପୂର ରଖୁଛନ୍ତି, ଏମିତି ପ୍ୟାକେଟ୍ରେ ଥିବ, ତାକୁ ଆପଣମାନେ ହାତରେ ତାକୁ ଟିକେ ଭଲସେ ଚୁରି ନେବେ। ଦେଖନ୍ତୁ, ମୁଁ ଏଠିକି ହାତରେ ତାକୁ ଭଲସେ ଚୁରି ନେଲି, ତାକୁ ଭଲସେ ମିକ୍ସ କରିଦେଲି। ସେ ରସୁଣ ଯେଉଁ କରିଥିଲି ତା ସହିତ କରିଦେଲି, ମାନେ ମିଶାଇଦେଲି। ତାପରେ କ'ଣ କରିବେ ନା, ଏଠି ନଡ଼ିଆ ତେଲ ଟିକେ ପକାଇଦେବେ। ଦେଖନ୍ତୁ, ମୁଁ ଏଠି ନଡ଼ିଆ ତେଲ ଟିକେ ପକାଇଦେଲି ଆଉ ତାକୁ କ'ଣ କଲି, ଭଲସେ ଏମିତିକି ମିକ୍ସ କରିଦେଲି। ବହୁତ ବଢ଼ିଆ ଗୋଟେ ରେମେଡ଼ି ତିଆରି କରିଦେଲି। ଦେଖନ୍ତୁ, ଚାଲନ୍ତୁ ମୁଁ ଏଇଟା କ'ଣ କରିବି। ଆପଣ ଯେତେବେଳେ ସିଲିଣ୍ଡର ଦେଖୁଥିବେ, ସିଲିଣ୍ଡର ଯେଉଁ ଫାଙ୍କାଟା ନାଇଁକି ଦେଖନ୍ତୁ ହୋଲ୍ ଗୁଡ଼ା ଅଛି ସାଇଡ଼୍ରେ ଦେଖିପାରୁଥିବେ, ଏଇଥିରେ ଆପଣମାନେ ଏମିତିକି ରଖିଦିଅନ୍ତୁ। ତ କାହିଁକି ରଖିଲେ ସାଙ୍ଗମାନେ? ଏଇଠି ସବୁ କକରୋଚ୍, ମାନେ ଯେଉଁ ଅସରପା ସବୁ, ପୋକ ଜୋକ ସବୁ ଏଇଠି ହିଁ ପଶିକି ରହନ୍ତି, ଯାହାଫଳରେ କି ସିଲିଣ୍ଡର ଯେଉଁ ଯାହା ବି ଅଛି ତାର ଫାର ତାକୁ ସବୁ କାଟିଦେବାର ସମ୍ଭାବନା ଅଛି। ସେଥିପାଇଁ ଆପଣମାନେ ଏଇ ଭିଡ଼ିଓଟାକୁ ନିହାତି ଆପଣମାନେ ସେୟାର କରିଦିଅନ୍ତୁ, କାହିଁକିନା ଏଇଥିରେ ଆପଣ ଦେଖିବେ ଯେତେ ସାରା ଅସରପା ହେଉଥିବେ ଜମା ବି ଆସେନା। ଆପଣ ଯେଉଁଠି ବି ରଖିପାରିବେ। ମୋର ଏଠି ସିଲିଣ୍ଡର ପାଖରେ ମୁଁ ରଖିଥିଲି, ଆପଣ ଯେଉଁଠି ରଖିପାରିବେ, ଯେଉଁଠି ହେଉଛନ୍ତି ବେଶୀ ଅସରପା ସେଇଠି ଆପଣମାନେ ରଖିଦିଅନ୍ତୁ। ଆଶା କରେ ଟିପ୍ସଟି ଭଲ ଲାଗିଥିବ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ କଇଁଚି। ଆପଣ ଯଦି ଏମିତି କଇଁଚି ବ୍ୟବହାର କରୁଛନ୍ତି, ଧାର ମରିଯାଇଛି ଆପଣଙ୍କର, କଇଁଚିରେ ଧାର ନାହିଁ, ଆପଣ କ'ଣ କରିବେ ନା, ସେଇଠି ଧାର କରିବା ପାଇଁ ଆପଣ ମାର୍କେଟ ଯାଉଥିବେ, ପଇସା ଖର୍ଚ୍ଚ ତ କରୁଥିବେ, ଜମା ବି ପଇସା ଖର୍ଚ୍ଚ କରିବାକୁ ପଡ଼ିବନି। ଆପଣ କ'ଣ କରିବେ ନା, ଗୋଟେ ନେଲ୍ ପାଲିସ୍ ନେଇଯାଇଥିବେ, ସେ ପଛ ସାଇଡ଼୍ଟାକୁ ଆପଣମାନେ ଏମିତିକି ମାନେ 5-10 ମିନିଟ୍ ଖଣ୍ଡେ ଆପଣମାନେ ଏମିତିକି ତାକୁ ଘଷି ଦିଅନ୍ତୁ। ଦେଖନ୍ତୁ, ମୁଁ ଏମିତି ଘଷିଦେଲା ବେଳକୁ ଦେଖିବେ ଆପଣଙ୍କର କଇଁଚି ପୁରା ଧାର ହେଇଯାଇଥିବ। ବହୁତ ବଢ଼ିଆ ଟିପ୍ସଟେ ସାଙ୍ଗମାନେ, ବହୁତ ମାନେ ହେଲ୍ପଫୁଲ୍ ହେବ ଏଇ ଟିପ୍ସଟା, ଆପଣମାନେ ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ଆଶା କରେ ଟିପ୍ସଟି ଭଲ ଲାଗିଥିବ। ସାଙ୍ଗମାନେ, ସବୁ ଟିପ୍ସ ଦେଖିଲେ କେଉଁ ଟିପ୍ସ ବେଶୀ ଭଲ ଲାଗିଲା କମେଣ୍ଟ ମଧ୍ୟ ନିହାତି ଜଣାଇବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନ୍ୟୁ ଭିଡ଼ିଓ ସହିତ, ନ୍ୟୁ ନ୍ୟୁ ଟିପ୍ସ ସହିତ। ନମସ୍କାର, ଜୟ ଜଗନ୍ନାଥ।